ଜୟ ଶିବ ଶମ୍ଭୁ। ହଳାହଳ ବିଷକୁ ସେ ପାନ କରିଥିଲେ ଆଉ ସମସ୍ତେ ଆରାଧନା କରିକି ଶିବଙ୍କୁ ଉଠେଇଥିଲେ। ଇଏ ଗୋଟିଏ ମତବାଦର କଥା। ଆମ ସହିତ ତାପସ ରଞ୍ଜନ ପତି, ଶିବ ଉପାସକ, ତା ସହିତ ଘୋଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ। ଆମେ ଭିନ୍ନ ଭିନ୍ନ ଶୈବପୀଠରୁ ଚିତ୍ର ଆପଣଙ୍କୁ ପ୍ରଦାନ କରୁଛେ, ଦର୍ଶକମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଛେ। ତା ଭିତରେ ଭିନ୍ନ ଭିନ୍ନ ପୀଠର ମହିମା କ'ଣ, ବିଶେଷତ୍ୱ କ'ଣ, ତାକୁ ନେଇକି ମଧ୍ୟ ଆମେ ଜଣାଉଛେ। ପ୍ରଭୁ ଲିଙ୍ଗରାଜଙ୍କ ପୀଠକୁ ଟିକେ ଯିବା ପାଇଁ ଚାହିଁବା। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଚିତ୍ର କିଭଳି ଭାବରେ ରହିଛି, ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଲିଙ୍ଗରାଜ କଳିଙ୍ଗ ଯେତେବେଳେ ଆମେ କହୁଛେ, ପୁରାଣ କହେ ମନ୍ଦିରଟି ଷଷ୍ଠ ଶତାବ୍ଦୀରେ ତିଆରି ହେଇଥିଲା। ଲିଙ୍ଗରାଜ ପୀଠର ଭିନ୍ନ ଭିନ୍ନ ପୀଠର ଯେତେବେଳେ ମହାତ୍ମ୍ୟ କହୁଛେ, କଳିଙ୍ଗ ପଞ୍ଚରଥ ଶୈଳୀରେ ନିର୍ମିତ, ରାଜା ଯଯାତି କେଶରୀଙ୍କ ଦ୍ୱାରା ପୁନଃ ନିର୍ମାଣ ହୋଇଥିଲା। ମନ୍ଦିରର ଆୟତନ ହେଉଛି 520 ଫୁଟରେ 465 ଫୁଟ। ମନ୍ଦିର କାନ୍ଥର ଚଉଡ଼ା ହେଉଛି 7 ଫୁଟ 6 ଇଞ୍ଚ। ଲିଙ୍ଗରାଜ ଶବ୍ଦର ଅର୍ଥ ଲିଙ୍ଗମାନଙ୍କର ସେ ହେଉଛନ୍ତି ରାଜା। ମହାଦେବଙ୍କୁ ତ୍ରିଭୁବନେଶ୍ୱର ଭାବରେ ପୂଜା କରାଯାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦେବତା ଭାବରେ ପୂଜା ପାଆନ୍ତି। ପାର୍ବତୀ ଅନ୍ନପୂର୍ଣ୍ଣା ଭାବରେ ପୂଜା ପାଆନ୍ତି। ଶୀତଳ ଷଷ୍ଠୀରେ ଲିଙ୍ଗରାଜ ଓ ମା ପାର୍ବତୀଙ୍କର ବିବାହ ହୋଇଥାଏ। ଦେବୀ କାମାକ୍ଷୀଙ୍କୁ ଲିଙ୍ଗରାଜଙ୍କର ଭଉଣୀ ବୋଲି ସମସ୍ତେ ମାନନ୍ତି। ଆଉ ଲିଙ୍ଗରାଜ ପୀଠରେ ଇଏ ହେଉଛି ଗହଳି। ଲିଙ୍ଗରାଜ ପୀଠରେ ଭକ୍ତମାନଙ୍କର ଭିଡ଼। ଆମ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କେମିତି ସମସ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହେବ, ତା ସହିତ କିଭଳି ଭାବରେ ସମସ୍ତେ ପୂଜାର୍ଚ୍ଚନା କରିପାରିବେ। ମହାଦୀପ ଉଠିବାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ରାତି 10ଟା ପାଇଁ ନୀତି ନିର୍ଘଣ୍ଟ ହେଇଛି। ତାପସ ସାର୍, ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେଉଁ ହଳାହଳ ବିଷର ପାନର କଥା, ଆଉ କ'ଣ ମତବାଦ ଅଛି ଶିବଙ୍କୁ ନେଇକି? କେମିତି ଭୀଷ୍ମଙ୍କୁ ନେଇକି ମଧ୍ୟ ମତବାଦ ଅଛି କଥା କୁହାଯାଏ। କିଏ କୁହନ୍ତି ଏହି ଦିନ ଶିବ ପାର୍ବତୀଙ୍କର ବିବାହ ହେଇଥିଲା। ଆପଣଙ୍କର ମତ କ'ଣ ପ୍ରକୃତରେ ମତବାଦକୁ ନେଇକି?
ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ବହୁତ ସୁନ୍ଦର ଭାବରେ ଆମର ସିଧା ପ୍ରସାରଣ ଆଗେଇ ଆଗେଇ ଚାଲିଛନ୍ତି। ଷଡ଼ଙ୍ଗୀ ବାବୁଙ୍କର ପ୍ରଶ୍ନ ଇଏ ସମସ୍ତଙ୍କର ପ୍ରଶ୍ନ। ତେଣୁ ୟା ପୂର୍ବରୁ ଯେଉଁଟା ଆମର ଅଗ୍ନିହୋତ୍ରୀ ଭାଇନା କହୁଥିଲେ, ବହୁ ଶାସ୍ତ୍ରରେ ବହୁ କଥାର ପ୍ରମାଣ ମିଳିଛନ୍ତି, କିନ୍ତୁ ଆମେ ଆଉ ଗୋଟିଏ ଉପସ୍ଥାପନା କରିବା। ସେ ଶାସ୍ତ୍ର ସମତ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ ଥରେ ଦ୍ୱନ୍ଦ୍ୱ ଲାଗିଛନ୍ତି। ବ୍ରହ୍ମା କହୁଛନ୍ତି ମୁଁ ସୃଷ୍ଟି କରିଛି, ମୁଁ ବଡ଼। ବିଷ୍ଣୁ କହୁଛନ୍ତି ତମେ ମୋର ନାଭିରୁ ଜାତ ହୋଇଛ, ତେଣୁ ମୁଁ ମଧ୍ୟ ବଡ଼। ସେଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ଯେତେବେଳେ ଟିକେ ବାଦ ବିବାଦ ଚାଲିଛି, ସେହି ସମୟରେ ମହାଦେବ ଶଙ୍କର ଭୋଳାନାଥ ପ୍ରକଟ ହୋଇ କହିଛନ୍ତି। ପ୍ରକଟ ହେଲା ସଙ୍ଗେ ସଙ୍ଗେ ଅଗ୍ନିର ସ୍ତମ୍ଭ ସେଠି ପ୍ରକଟ ହୋଇଛନ୍ତି। ଅଗ୍ନିର ସ୍ତମ୍ଭ, ଧ୍ୟାନ ଦେଇ ଶୁଣିବେ। ଅଗ୍ନିର ସ୍ତମ୍ଭ ଯେଉଁ ପ୍ରକଟ ହୋଇଛନ୍ତି, ସେତେବେଳେ ମହାଦେବ ପଚାରିଛନ୍ତି ବ୍ରହ୍ମା ଆଉ ବିଷ୍ଣୁଙ୍କୁ। କ'ଣ ପଚାରିଛନ୍ତି? ଏଇ ଯେଉଁ ଅଗ୍ନିର ଖମ୍ବଟି, ୟାର ଆଦି କୋଉଠି ଆଉ ଅନ୍ତ କୋଉଠି? ସେତେବେଳେ ମହାବିଷ୍ଣୁ ବରାହ ରୂପ ଧରି ତାଙ୍କର ସେ ଯେଉଁ ବରାହର ଯେଉଁ ଦାନ୍ତ ଦୁଇଟି ଥାଏ, ଭୂମିକୁ ଖୋଦନ କରି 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 ତଳାତଳ, ଅତଳ, ଭୂତଳ, ପାତାଳ, ରସାତଳ ୟା ଭିତରକୁ ଯାଉଛନ୍ତି। ବ୍ରହ୍ମା ସେଠୁ ଉଡ଼ି ଉଡ଼ି ଆପଣଙ୍କର ଭୂଲୋକ, ଭବଲୋକ, ମହଲୋକ, ଆକାଶ ପଥରେ ଆଗକୁ ଆଗକୁ ଯାଇଛନ୍ତି। ଠିକ ସେଇ ସମୟରେ ବିଷ୍ଣୁ ଫେରି ଆସିଛନ୍ତି, କାରଣ ତାଙ୍କ ଆରମ୍ଭ ଆଉ ମିଳିନି, ଅନ୍ତ ମଧ୍ୟ ମିଳିନି ସେଇ ଅଗ୍ନିସ୍ତମ୍ଭର। କିନ୍ତୁ ବିଷ୍ଣୁ ପଳେଇ ଆସିଲା ପରେ ବ୍ରହ୍ମା କିଛି ବାଟ ଯାଇକିରି ଫେରୁଛନ୍ତି। ଫେରିଲେ କହିଲେ ମୁଁ ଦେଖିଛି ବୋଲି ଯାଇକିରି କହିଦେବି, ଆଉ ଜଣଙ୍କୁ ସାକ୍ଷୀ ମାନିବାକୁ ପଡ଼ିବ। ସାକ୍ଷୀ କୋଉମାନେ ଖୋଜନ୍ତି? ଯେଉଁମାନେ ଟିକେ ମିଛର ସାହାରା ନିଅନ୍ତି, ସେମାନଙ୍କୁ ମଝିରେ ମଝିରେ ସାକ୍ଷୀର ଆବଶ୍ୟକତା ଥାଏ। ତେଣୁ କେତକୀ ଫୁଲ ସେତେବେଳେ ସେ ଖସିକିରି ଆସୁଛି, ତେଣୁ କେତକୀକୁ ସେ ସାକ୍ଷୀ ମାନିଛନ୍ତି। ତମେ ଯାଇକିରି କହିବ ହଁ ମୁଁ ଦେଖିଛି ବୋଲି, ଯୋଉଠି ଇଏ ଆରମ୍ଭ ହୋଇଛନ୍ତି। ଠିକ ସେଇଭଳି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଛନ୍ତି। ମହେଶ୍ୱର ପଚାରନ୍ତି କ'ଣ ଦେଖିଲେ? ବ୍ରହ୍ମା କହିଲେ ଆଜ୍ଞା ମୁଁ ଦେଖିକି ଆସିଲି ଆପଣଙ୍କର ଏଇ ଜାଗାରେ ଅନ୍ତ ହୋଇଛି, ଆଉ କେତକୀ ୟାର ହେଉଛି ସାକ୍ଷୀ। ବିଷ୍ଣୁ କିନ୍ତୁ ପ୍ରେମର ଅବତାର, ବିଷ୍ଣୁ ମିଛ କହିନାହାନ୍ତି। ସେ କହିଛନ୍ତି ମୁଁ ଆଜ୍ଞା ଏହାର ଆଦି ଆଉ ଅନ୍ତ ପାଇଲି ନାହିଁ।
ତେଣୁ ମହେଶ୍ୱର ଖୁସି ହୋଇକିରି ସେଇଦିନ ମହାବିଷ୍ଣୁଙ୍କୁ ସତ୍ୟନାରାୟଣ ବୋଲି କହିଛନ୍ତି। ଆଉ ସେଇ ଦିନଠାରୁ ସତ୍ୟନାରାୟଣଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଛି। ଆଉ ସେଇ ଦିନ ହିଁ ଶିବଲିଙ୍ଗଙ୍କର ପ୍ରକଟ ହୋଇଛି। ସେଇ ଦିନଠାରୁ ପ୍ରଥମ ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସେଇ ଦିନଟାକୁ ମଧ୍ୟ ମହାଶିବରାତ୍ରି ହିସାବରେ କୁହାଯାଇଛନ୍ତି।
ଇଏ ଆଉ ଗୋଟେ ମତବାଦ।
ତା ଦେହରେ କେତକୀ ମିଛ କହିଥିବା ଯୋଗୁଁ କେତକୀକୁ କୁହାଯାଇଛି, ଆଉ ତମେ ଆଉ ଦେବଙ୍କ ଠାକୁର ଦେବତା ଦିଅଙ୍କ ଉପରେ ଆଉ ଲାଗିପାରିବ ନାହିଁ। ଆଉ ବ୍ରହ୍ମାଙ୍କୁ ମଧ୍ୟ ଅଭିଶାପ ଦେଲେ କ'ଣ, ତମେ ଆଉ ସବୁ ଜାଗାରେ ପୂଜା ପାଇପାରିବ ନାହିଁ। ତେଣୁ ସେ ଦୁଇ ଜଣ ଯେତେବେଳେ ତାଙ୍କର ଭୁଲ ବୁଝିଛନ୍ତି, ଇଏ ତ ହେଉଛନ୍ତି ଆଶୁତୋଷ, ଯେଉଁଭଳି ଭାବରେ ଆପଣ ପୂର୍ବରୁ କହୁଥିଲେ ମହାପ୍ରଭୁ ତପେବର ତ କୋପେବର। ତେଣୁ ସେ କେତକୀକୁ କହିଛନ୍ତି କ'ଣ, ସେଇଭଳି ଭାବରେ ଆପଣ କେବଳ ଏଇ ଶିବରାତ୍ରି ଦିନ କେତକୀ କହିଛନ୍ତି, ମା କେତକୀ, ଏଇ ଶିବରାତ୍ରି ଦିନ ଯିଏ ମୋତେ ତମକୁ ଅର୍ପଣ କରିବ, କୋଟି ପୁଣ୍ୟ ସାତ ଜନ୍ମର ପୁଣ୍ୟ ପାପକୁ ମୁଁ କାଟିଦେବି। ଆଉ ବ୍ରହ୍ମାଙ୍କୁ କହିଛନ୍ତି ମହାଦେବ ପୁଷ୍କରରେ ତୁମର ପୂଜା କରାଯିବ। ମହାଶିବରାତ୍ରି ସମୟରେ ପୁଷ୍କରରେ ମଧ୍ୟ ପୂଜା କରାଯାଆନ୍ତି, ପୁଷ୍କରର ମେଳା ସମୟରେ ମଧ୍ୟ କରାଯାଆନ୍ତି। ତେଣୁ ଏଇଟା ଶାସ୍ତ୍ର ସମ୍ମତ ଅଛନ୍ତି କ'ଣ, ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା ସେଇ ଦିନଠାରୁ ଆରମ୍ଭ ହୋଇଛନ୍ତି। ତେଣୁ ୟା ବିଷୟରେ ବହୁତ ଗୁଡ଼ିଏ ବ୍ୟାଖ୍ୟା ଅଛନ୍ତି। ତେଣୁ ବ୍ୟାଖ୍ୟାକୁ ଗଲା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଇଏ ଲିଙ୍ଗ କ'ଣ, ଲିଙ୍ଗ କେତେ ପ୍ରକାର, ଲିଙ୍ଗର ମାନେ କ'ଣ। ଲିଙ୍ଗର ମାନେ କ'ଣ? କେବଳ ପୁରୁଷ? କାରଣ ପୁରୁଷଙ୍କର ଜନନେନ୍ଦ୍ରିୟକୁ ଲିଙ୍ଗ କୁହାଯାଉଥିଲା ବେଳେ ମାତାମାନଙ୍କର ଲିଙ୍ଗକୁ ଯୋନି କୁହାଯାଏ। ଇଏ କ'ଣ ସେଇ ଲିଙ୍ଗ ଆଉ ଯୋନି? ନାଇଁ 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 ନାଇଁ। ଲିଙ୍ଗର ମାନେ ହେଉଛି ଯିଏ ଆମକୁ ଚିହ୍ନେଇ ଦିଏ। ଆଗମ ଶାସ୍ତ୍ରରେ କ'ଣ କୁହାଯାଇଛି? ଲିୟତେ ଇତସ୍ୟ, ଯିଏ ଆମକୁ ଚିହ୍ନେଇ ଦିଏ, ଯାହାକୁ ଦେଖି ଆମେ ଜାଣିପାରିବା ଇଏ ପରମାତ୍ମା କ'ଣ। କାରଣ ଯାହାର ଆଦି ଆଉ ଅନ୍ତ ନାହିଁ, ତାକୁ ଆମକୁ ଚିଦାକାଶ ରହସ୍ୟ ବୋଲି କୁହାଯାଏ। ଚିଦାକାଶ, ମହାଦେବ ହେଉଛନ୍ତି ଚିଦାକାଶ, ମାନେ ଯୋଉ ଆକାଶରେ ସମସ୍ତ ବ୍ରହ୍ମାଣ୍ଡ ବ୍ୟାପ୍ତ ହେଇକି ଅଛନ୍ତି। ଓಂ ନମ ପ୍ରଣବାର୍ଥାୟ ଶୁଦ୍ଧ ଜ୍ଞାନେକ ମୂର୍ତ୍ତୟେ ନିର୍ମଲାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାକିନି ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ମହାଦେବ ଶିବଶଙ୍କର କିଏ ନା ବ୍ୟୋମବତ୍। ବ୍ୟୋମ ମାନେ ଆକାଶ, ଆକାଶ ଭଳି ଯିଏ ବ୍ୟାପ୍ତ ସିଏ ହେଉଛନ୍ତି ଆମର ମହାଦେବ, ବ୍ୟୋମବତ୍ ବ୍ୟାପ୍ତ ଦେହାୟ। ତେଣୁ ଇଏ ହେଉଛି ଏକ ତତ୍ତ୍ୱ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଲେ ଆମେ ଆଗକୁ ଆପଣଙ୍କୁ କହିବୁ ଏ ଡମ୍ବରୁର ତତ୍ତ୍ୱ କ'ଣ, ଇଏ ତ୍ରିଶୂଳର ତତ୍ତ୍ୱ କ'ଣ, କାହିଁକି ଆଜି ଭକ୍ତମାନେ ଶୈବ ପୀଠରେ ଆଜି ବିଭୂତି ଲଗେଇଥାନ୍ତି, ଆମେମାନେ ମଧ୍ୟ ବିଭୂତି ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। ରୁଦ୍ରାକ୍ଷର କାହିଁକି ଧାରଣ କରାଯାଏ, ତାର ନା ରୁଦ୍ରାକ୍ଷ କାହିଁକି ହୋଇଛନ୍ତି, ରୁଦ୍ରାକ୍ଷ କେତେ ପ୍ରକାର, କୋଉ ବର୍ଣ୍ଣର ଲୋକମାନେ କୋଉ ରୁଦ୍ରାକ୍ଷ ଧାରଣ କରିବେ। ଗୋଟିଏ କଥା କହିଲେ ପ୍ରଫୁଲ୍ଲିତ ମନେ ହୁଏ। ଇଏ ହେଉଛନ୍ତି ମହାଦେବ, ଇଏ ଶଙ୍କର, ୟାଙ୍କୁ ସମସ୍ତେ ପୂଜା କରନ୍ତି ଷଡ଼ଙ୍ଗୀ ବାବୁ। ଦେବତାମାନେ ମଧ୍ୟ ପୂଜା କରନ୍ତି, ରାକ୍ଷସମାନେ ମଧ୍ୟ ପୂଜା କରନ୍ତି। କାରଣ ମହାଦେବ ମହାଶଙ୍କର, ୟାଙ୍କ ପାଖରେ ୟାଙ୍କୁ ଭୋଳାନାଥ ବୋଲି କୁହାଯାଏ।
ନିଶ୍ଚୟ ଆମେ ଚର୍ଚ୍ଚା କରିବା ଯେ ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ନାମର ପ୍ରକୃତରେ ଅର୍ଥ କ'ଣ ରହିଛି। ଆପଣ ଯେମିତି କହୁଥିଲେ ଡମ୍ବରୁ କ'ଣ ସୂଚିତ କରୁଛି, ତ୍ରିନେତ୍ର କ'ଣ ସୂଚିତ କରୁଛି।